ରାଜକୋଟରେ ଖେଳାଯାଉଥିବା ତୃତୀୟ ଟେଷ୍ଟରେ ଡ୍ରାଇଭିଂ ସିଟ୍ରେ ଅଛି ଭାରତ। ବୋଲରଙ୍କ ପରେ ବ୍ୟାଟରଙ୍କ ଦମଦାର ପ୍ରଦର୍ଶନ ବଳରେ ରାଜକୋଟରେ ଟେଷ୍ଟରେ ଭାରତୀୟ ଦଳର ପଲ୍ଲା ଭାରି ରହିଛି। ତୃତୀୟ ଦିନର ଖେଳ ଶେଷ ସୁଦ୍ଧା ଭାରତ 2 ୱିକେଟ୍ ହରାଇ 196 ରନ୍ କରିଛି। ହାତରେ 8ଟି ୱିକେଟ୍ ବାକି ଥାଇ ଦଳ 322 ରନ୍ରେ ଅଗ୍ରଣୀ ହାସଲ କରିଛି। ଦ୍ୱିତୀୟ ଇନିଂସରେ ମଧ୍ୟ ଯଶସ୍ୱୀ ଜୟସ୍ୱାଲଙ୍କ କମାଲ। 104 ରନ୍ କରି ରିଟାୟାର୍ଡ ହଟ୍ ହୋଇଥିବା ବେଳେ ଶୁଭମନ ଗିଲ୍ 65 ଓ କୁଲଦୀପ ଯାଦବ 3 ରନ୍ କରି କ୍ରିଜ୍ରେ ଅଛନ୍ତି। ଏହା ପୂର୍ବରୁ ଇଂଲଣ୍ଡ ପ୍ରଥମ ଇନିଂସରେ 319 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଫଳରେ ଭାରତକୁ 126 ରନ୍ରେ ଅଗ୍ରଣୀ ମିଳିଥିଲା। ଭାରତର ଦ୍ୱିତୀୟ ଇନିଂସ ଆରମ୍ଭରେ କ୍ୟାପ୍ଟେନ୍ ରୋହିତ ଶର୍ମା ଆଉଟ୍ ହୋଇଥିଲେ। ଏହାପରେ ଯଶସ୍ୱୀ ୱାନ୍ଡେ ଭଳି ବ୍ୟାଟିଂ କରିଥିଲେ। ଯଶସ୍ୱୀ ଦମଦାର ବ୍ୟାଟିଂ କରି ତୃତୀୟ ଶତକ ହାସଲ କରିଥିଲେ। ଆପଣ ଜୟସ୍ୱାଲଙ୍କ ସଂଘର୍ଷ ବିଷୟରେ କ'ଣ ଜାଣିଛନ୍ତି? ଯଶସ୍ୱୀ ସତରେ ହେଉଛନ୍ତି ଯଶସ୍ୱୀ। ତାଙ୍କୁ ଏହି ସ୍ଥାନରେ ପହଞ୍ଚିବାକୁ କେତେ ଯେ ପରିଶ୍ରମ କରିବାକୁ ପଡ଼ିଛି, ତାହା ସମସ୍ତଙ୍କୁ ଅଜଣା। ଗୁପଚୁପ ବିକ୍ରି କରିବାଠୁ ଆରମ୍ଭ କରି ଆଇପିଏଲରେ ଦ୍ରୁତ ଅର୍ଦ୍ଧଶତକ କରିବା ସବୁ ହେଉଛି ଯଶସ୍ୱୀଙ୍କ ପରିଚୟ। 21 ବର୍ଷୀୟ ଯଶସ୍ୱୀଙ୍କ କାହାଣୀ ସତରେ ଇନ୍ସପାୟାରିଂ। ଜୟସ୍ୱାଲ ରାଜସ୍ଥାନ ରୟାଲ୍ସ ଟିମ୍ର ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ଜୟସ୍ୱାଲ ହେଉଛନ୍ତି ଜଣେ ଛୋଟ ଦୋକାନୀଙ୍କ ପୁଅ। ତାଙ୍କ ପିତାଙ୍କ ନାମ ହେଉଛି ସୂର୍ଯ୍ୟୱାନ ଭାଦୋହି। ଜୟସ୍ୱାଲଙ୍କ ଘର ହେଉଛି ଉତ୍ତରପ୍ରଦେଶରେ। କ୍ରିକେଟର ହେବାର ଏତେ ନିଶା ଥିଲା ଯେ 10 ବର୍ଷ ବୟସରେ ଜୟସ୍ୱାଲ ମୁମ୍ବାଇ ଚାଲି ଆସିଥିଲେ। କିନ୍ତୁ ପେଟକୁ ଦାନା ପାଇଁ କାମ ତ କରିବାକୁ ପଡ଼ିବ। ଏହାପରେ ଜୟସ୍ୱାଲ ଏକ ଡାଏରୀ ଫାର୍ମରେ ସକାଳେ କାମ କରୁଥିଲେ ଆଉ ରାତିରେ କ୍ରିକେଟ ପ୍ରାକ୍ଟିସ କରୁଥିଲେ। ସେଥିପାଇଁ ଡାଏରୀ ମାଲିକ ତାଙ୍କୁ କାମରୁ ବାହାର କରିଦେଇଥିଲେ। ଏହାପରେ ଜୟସ୍ୱାଲ କିଛି ଦିନ ହଇରାଣ ହୋଇଥିଲେ। ତାପରେ ଆଜାଦ ମଇଦାନ ପଡ଼ିଆ ନିକଟରେ ଏକ ଟେଣ୍ଟ ବାନ୍ଧି ରହିଥିଲେ। ଏହି ଛୋଟ ଟେଣ୍ଟରେ ରହିବାକୁ ତାଙ୍କୁ ବହୁତ ଅସୁବିଧା ହେଉଥିଲା। କିଛି ସୁବିଧା ନଥିଲା, ନା ଥିଲା ଇଲେକ୍ଟ୍ରିସିଟି, ନା ଥିଲା ଗାଧୋଇବାକୁ ବାଥରୁମ୍, ଖାଇବାକୁ ବି କିଛି ନଥିଲା। ଏହାପରେ ଜୟସ୍ୱାଲ ଆଜାଦ ମଇଦାନର ଟେଣ୍ଟ ବାହାରେ ରାତିରେ ଗୁପଚୁପ ବିକ୍ରି କରୁଥିଲେ ଆଉ ଦିନରେ କ୍ରିକେଟ ଖେଳୁଥିଲେ। ଜୟସ୍ୱାଲଙ୍କ କୋଚ୍ ଜ୍ୱାଲା ସିଂ ତାଙ୍କର ଏହି ବ୍ୟାଟିଂ ଦେଖି ଥରେ ଚକିତ ହୋଇଯାଇଥିଲେ ଆଉ ତାଙ୍କୁ ଅଣ୍ଡର 19 ଖେଳିବାକୁ ସୁଯୋଗ ଦେଇଥିଲେ। 2020 ମସିହାରେ ଜୟସ୍ୱାଲ ଏହି ମ୍ୟାଚ୍ରେ ଟପ୍ ସ୍କୋର କରିଥିଲେ ଆଉ 400 ରନ୍ କରି ପ୍ଲେୟାର ଅଫ୍ the series ହୋଇଥିଲେ। ଏହାପରେ ରାଜସ୍ଥାନ ରୟାଲ୍ସ ଟିମ୍ 2.4 କୋଟିରେ ଜୟସ୍ୱାଲଙ୍କୁ କିଣିଥିଲା। ଏହା ପରଠୁ ସେ ପଛକୁ କେବେ ଫେରି ନାହାନ୍ତି କି ଚାହିଁ ନାହାନ୍ତି। ଆଇପିଏଲରେ 13 ବଲ୍ରେ ଫାଷ୍ଟେଷ୍ଟ ହାଫ୍ ସେଞ୍ଚୁରୀ କରିଥିଲେ ଆଉ ଏବେ ଟେଷ୍ଟରେ ଧମାଲ କରୁଛନ୍ତି ଜୟସ୍ୱାଲ। ଜୟସ୍ୱାଲ ଏମିତି ଭାରତ ପାଇଁ ଖେଳୁଥାନ୍ତୁ ବୋଲି ପୁରା ଦେଶବାସୀଙ୍କ ତରଫରୁ ଶୁଭକାମନା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।